ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ। ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସିଲାବସ୍ ଆସିଯାଇଛି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ପାଇଁ ଆସିଯାଇଛି। ତାହେଲେ ଆମେ ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ସିଲାବସ୍ ରହିଛି ଏଣ୍ଟ୍ରାନ୍ସ ଏକ୍ଜାମ୍ର। ତାହେଲେ ଆରମ୍ଭ କରିବା। ଦୁଇଟି ସେକ୍ସନ୍ ରହିଛି, ସେକ୍ସନ୍ ୱାନ୍ ଆଉ ସେକ୍ସନ୍ ଟୁ। ସେକ୍ସନ୍ ୱାନ୍ ରହିଛି କମ୍ପଲସରି, ଯେଉଁଟାକି ଆର୍ଟ୍ସ ଆଉ ସାଇନ୍ସ ଦୁଇଟାକି ଷ୍ଟ୍ରିମ୍ ପାଇଁ, ସମସ୍ତଙ୍କ ପାଇଁ କମ୍ପଲସରି ରହିଛି। ଏଥିରେ ଟୋଟାଲ୍ ମାର୍କ ରହିଛି 40 ମାର୍କ। 40 ମାର୍କରେ କ'ଣ କ'ଣ ରହିଛି ନା English, general awareness, reasoning, teaching aptitude, ଏଇସବୁ ଜିନିଷ 40 ମାର୍କ ରହିଛି। ପ୍ରତ୍ୟେକ ଆମର 1 ମାର୍କ ରହିଛି ଆଉ ମଲ୍ଟିପୁଲ୍ ଚଏସ୍ ଟାଇପ୍ ପ୍ରତ୍ୟେକ କୋଶ୍ଚିନ୍ ରହିଛି। ଏବେ ଦେଖିବା ଆର୍ଟ୍ସ ଷ୍ଟ୍ରିମ୍ର କ'ଣ କ'ଣ ସିଲାବସ୍ ରହିଛି। ସେକ୍ସନ୍ ୱାନ୍ରେ ଟୋଟାଲ୍ ମାର୍କ 40। ଫାର୍ଷ୍ଟରେ ରହିଛି ଲାଙ୍ଗୁଏଜ୍, କମ୍ପ୍ରେହେନ୍ସନ୍, ଭୋକାବୁଲାରୀ ଆଉ ୟୁଜେଜ୍, 10 ମାର୍କର ରହିଛି। ନେକ୍ସଟ ରହିଛି ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ରେ science, political system, happening, general information, educational committee ଆଉ commission, educational policies, agencies for education, ଏଗୁଡ଼ା ରହିଛି। ଥାର୍ଡ଼ରେ ରହିଛି reasoning, logical and analytical reasoning, ଯେଉଁଟାକି 10 ମାର୍କର ରହିଛି। ଫୋର୍ଥରେ ରହିଛି teaching aptitude, solving problem of educational context, managing classroom and learning, learner and learning related issues, goals of education, role of various agencies and organization in management of education, issues related to teaching learning strategies, ଏସବୁ ଜିନିଷ 10 ମାର୍କର ରହିଛି। ଜାଣିପାରିଲ? 10, 10, 10, 10, ଟୋଟାଲ୍ ମାର୍କ ହେଉଛି 40। ନେକ୍ସଟ ଆମେ ଆର୍ଟ୍ସର ସେକେଣ୍ଡ ସେକ୍ସନକୁ ଯିବା। ଫୁଲ୍ ମାର୍କ ରହିଛି 60। ସବଜେକ୍ଟ ରହିଛି English, Odia, history, political science, geography, economics. Total ହେଉଛି 60। ଇଂଲିଶ ପାଇଁ 15, ଓଡ଼ିଆ ପାଇଁ 10, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପାଇଁ 20, ଜୋଗ୍ରାଫି ଆଉ ଇକୋନୋମିକ୍ସ ପାଇଁ 15। ତ ସର୍ବମୋଟ ରହିଛି 60। ଏବେ detail syllabus for section two arts stream, English, Odia, history, geography, ୟାର ଆର୍ଟ୍ସ ଷ୍ଟ୍ରିମ୍ରେ ପୁରା ଡିଟେଲ୍ ସିଲାବସ୍ ଆମକୁ ଏଠି ଦେଇଦେଇଛି। ଦେଖିପାରୁଥିବେ, ଇଂଲିଶରେ କ'ଣ କ'ଣ, କେଉଁ କେଉଁ ଟପିକ୍ ଉପରେ ଇଂଲିଶରେ ଆସିବ, ଓଡ଼ିଆରେ କେଉଁ କେଉଁ ଟପିକ୍ ଉପରେ ଆସିବ, ଯେମିତିକି କମ୍ପ୍ରେହେନ୍ସନ୍, ଓଡ଼ିଆ ଗ୍ରାମାର। ଗ୍ରାମାରରେ କ'ଣ ଆସିବ? କାରକ, ବିଭକ୍ତି, ସମାସ, ଏଇସବୁ କ'ଣ କ'ଣ ଆସିବ ପର୍ଟିକୁଲାରଲି ଦେଇଦେଇଛି। ନେକ୍ସଟ ଆସୁଛି କ'ଣ ନା ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ଇଂଲିଶ ଗଲା, ଓଡ଼ିଆ ଗଲା, ନେକ୍ସଟ ଆସୁଛି ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସରେ British power, social religious movement, Indian struggle freedom, French Revolution ଇତ୍ୟାଦି ଟପିକ୍ ଅଛି। Indian Assembly, Supreme Court, High Court ଏ ବିଷୟରେ ଅଛି। ନେକ୍ସଟ ଆମେ ଦେଖିବା ନା ବିଏଡ଼୍ ଷ୍ଟ୍ରିମ୍ରେ କ'ଣ ସିଲାବସ୍ ରହିଛି। ଯେମିତିକି ଆଜ୍ ୟୁଜୁଆଲ୍ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ସେକ୍ସନ୍ ୱାନ୍ ଆମର ଚାରୋଟି ବିଷୟ ରହୁଛି, ଟୋଟାଲ୍ ମାର୍କ 40 ରହୁଛି। ସେମ୍ ଇଂଲିଶ, ଜିକେ ଆଉ reasoning, teaching aptitude, same same topic ଯେମିତି ଥିଲା ଆର୍ଟ୍ସରେ, ସାଇନ୍ସ ଷ୍ଟ୍ରିମ୍ ପାଇଁ ସେମ୍ ଟପିକ୍ ରହିଛି, କୌଣସି ବି ପରିବର୍ତ୍ତନ ନାହିଁ। ଏବେ ଦେଖିବା କ'ଣ ନା ସେକ୍ସନ୍ ଟୁ। ସେକ୍ସନ୍ ଟି ପାଇଁ ଟୁ ପାଇଁ ରହିଛି physical science, bio science, mathematics. ପ୍ରତ୍ୟେକ 20 20 ମାର୍କ ରହିଛି। ଫୁଲ୍ ମାର୍କ ସେଠି ଯେମିତି 60 ଥିଲା, ଏଠି ମଧ୍ୟ 60 ରହିଛି। ଏବେ ଆମେ କ'ଣ କରିବା ନା ଡିଟେଲ୍ସ କ'ଣ କ'ଣ ଅଛି ମ୍ୟାଥମେଟିକ୍ସ, ଫିଜିକାଲ୍ ସାଇନ୍ସରେ, ବାୟୋ ସାଇନ୍ସରେ କ'ଣ କ'ଣ ଡିଟେଲ୍ସ ଅଛି, ସେ ବିଷୟରେ ଦେଖିବା। ଫିଜିକାଲ୍ ସାଇନ୍ସରେ atomic structure, chemical reaction, motion, electricity and magnetism, heat, light and sound, ଏଇ ଟପିକ୍ ଉପରେ ଆମର ମେନଲି କୋଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସରେ ଆସିବ number system, ratio, proportion, set theory, relation, function, linear, simultaneous, quadratic equation, polynomials, theory of indices, logarithm, anti-logarithm, trigonometric ratio, indices problems, height and distance problem ମଧ୍ୟ ଆସିବ। Basic geometrical concept, geometry of plane figures ମଧ୍ୟ ଆସିବ। ନେକ୍ସଟ ଚାଲ ବାୟୋଲୋଜିକାଲ ସାଇନ୍ସକୁ ଦେଖିବା। ସେଥିରେ ଆସିବ ସେଲ୍, ସେଲ୍ର ବିଭିନ୍ନ component, function, diversity, natural resources, environment ବିଷୟରେ ଆସିବ, ଇକୋସିଷ୍ଟମ୍, ଫ୍ଲୋ ଅଫ୍ ଏନର୍ଜି ଇତ୍ୟାଦି। ଆଉ basic physiological function in plants, animal, nutrition, respiration, excretion and reproduction, ଏଇସବୁ କୋଶ୍ଚିନ୍। ଆଉ ସବୁତକ ହେଉଛି ଏମ୍ସିକ୍ୟୁରେ ଆସିବ।